ଜିଲ୍ଲା ସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି। ଏହି ମେଳାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଓ ଅନ୍ୟାନ୍ୟ ବିଭାଗୀୟ କାର୍ଯ୍ୟକ୍ରମର ପ୍ରଦର୍ଶନୀ ଆୟୋଜିତ ହୋଇଥିବା ବେଳେ ସନ୍ଧ୍ୟାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ସମ୍ମାନିତ ଅତିଥି ଭାବେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସମେତ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର, ଜିଲ୍ଲା ମୁଖ୍ୟ ପ୍ରକଳ୍ପ ଅଧିକାରୀଙ୍କ ସମେତ ଜିଲ୍ଲା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ମତ୍ସ୍ୟ ଉତ୍ପାଦନ କରି ଭଦ୍ରକରେ ଏବେ ବିଦେଶକୁ ରପ୍ତାନୀ କରୁଛି। ଯୁବକମାନେ କିପରି ଚାକିରି ପଛରେ ନ ଧାଇ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ, ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ଯୋଜନା କରାଯାଇଛି। କୃଷି ପାଳନ, ମତ୍ସ୍ୟ ପାଳନ ପାଇଁ ଋଣ ଦେବା ସହ 50% ପର୍ଯ୍ୟନ୍ତ ଛାଡ଼ର ସୁବିଧା ମଧ୍ୟ ରହିଛି। ନିଜେ ରୋଜଗାର କରିବା ସହ ଅନ୍ୟକୁ ନିଯୁକ୍ତି ଦେବାର ସୁଯୋଗ ରହିଛି ବୋଲି ମୁଖ୍ୟ ଅତିଥିମାନେ ମତ ରଖିଥିଲେ। ପରେ ଜିଲ୍ଲାରୁ ସଫଳ ଚାଷୀମାନଙ୍କୁ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଏକ ରଙ୍ଗାରଙ୍ଗ କାର୍ଯ୍ୟର ମଧ୍ୟ ଅନୁଷ୍ଠିତ ମଧ୍ୟ ହୋଇଥିଲା।
ଆପଣ ସମସ୍ତେ ଜାଣିଛନ୍ତି, ମତ୍ସ୍ୟ ଆଉ ପ୍ରାଣୀ ସମ୍ପଦ ବିଭାଗ ଏମିତି ହେଉଛି ଯୋଉକି ଚାଷୀମାନଙ୍କୁ ସାଙ୍ଗେ ସାଙ୍ଗେ ବେନିଫିଟ ଦେଇପାରିବ, ସାଙ୍ଗେ ସାଙ୍ଗେ ଚାଷୀମାନଙ୍କର ଆୟ ବଢ଼ିପାରିବ। ସେ ଉଦ୍ଦେଶ୍ୟ ନେଇକି ରାଜ୍ୟ ସରକାର ବିଭିନ୍ନ ସ୍କିମ୍ସ ବିଷୟରେ ଆୱେରନେସ୍ କରିବାକୁ ନେଇକି ଆଜି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଏଠି ଆୟୋଜିତ କରାଯାଇଛି। ଜିଲ୍ଲାର ବିଭିନ୍ନ ବ୍ଲକରୁ ଫାର୍ମର୍ସକୁ ଏଠି ଡକାଯାଇଥିଲା, ତାଙ୍କୁ ସ୍କିମ୍ସ ବିଷୟରେ ଅବଗତ କରାଯାଇଛି। ନିଶ୍ଚିତ ରୂପେ ତାଙ୍କର ଯେଉଁ ସମସ୍ୟା ଅଛି, ତାକୁ ମଧ୍ୟ କେମିତି ସମାଧାନ କରାଯିବ, ୟା ଉପରେ ମଧ୍ୟ ଷ୍ଟେପ୍ସ ନିଆଯାଇଛି। ତ ତାକି ଧରିକି ଏ ମେଳା ଅଛି। ଆମ ସମସ୍ତଙ୍କର ଉଦ୍ଦେଶ୍ୟ ଅଛି, ଯେଉଁ ୟୁଥ୍ସ ମାନେ ଅଛନ୍ତି, ଆମେ ସେମାନେ ବ୍ୟବସାୟିକ ହେଇକି ନିଜର ବ୍ୟବସାୟ ଶୁରୁ କରନ୍ତୁ। ସେଥିରେ ପୋଲ୍ଟ୍ରି ହଉ, ଗୋଟ୍ରି ହଉ, ଡେରି ହଉ କି ବିଭିନ୍ନ ପ୍ରୋସେସିଂ ପ୍ଲାଣ୍ଟସ୍ ହଉ। ତ ସେ ଉଦ୍ଦେଶ୍ୟକୁ ନେଇକି ଗଭର୍ଣ୍ଣମେଣ୍ଟଙ୍କ ସ୍କିମ୍ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆଜିର ଏଇଟା ମେଳା ଆରମ୍ଭ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ନବୀନ ଓଡ଼ିଶା ଗଠନ ସହିତ ଯେଉଁ ୟଙ୍ଗ ଏଣ୍ଟରପ୍ରେନର ମାନଙ୍କୁ ଏଇ କୃଷି ଏବଂ ପଶୁ ସମ୍ପଦ ବିଭାଗ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେମାନେ ସାମିଲ ହେଇ ଫାର୍ମିଂ କରନ୍ତୁ ବା ଆକ୍ୱାକଲଚର କରନ୍ତୁ, ବିଭିନ୍ନ ଯେଉଁ ପ୍ରଡକ୍ସନ୍ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ସ୍କିମ୍ରେ 60% ପର୍ଯ୍ୟନ୍ତ ସବସିଡ଼ି ଦେଉଛନ୍ତି। ତା ସହିତ ମ୍ୟାକ୍ସିମମ୍ 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ପାଇବ। ଯେଉଁ ୟଙ୍ଗ ପିଲାମାନେ ଆଜି ଆସୁଛନ୍ତି, ଯେଉଁମାନେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନେ କୃଷିକୁ ପ୍ରଫେସନାଲ ଭାବରେ କରିବା।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 ଓଡ଼ିଶା।